ଘାଟି ରାସ୍ତାରେ ଏକ ଚଳନ୍ତା ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ଟି ରାସ୍ତାରେ ଓଲଟି ପଡ଼ିଛି। ଫଳରେ ହେଲ୍ପର ଗୁରୁତର ହେବା ସହ ଡ୍ରାଇଭର ଆହତ ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ଗଦ୍ରିଙ୍ଗିଆ ଘାଟିରେ। ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଘାଟି ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ବ୍ରେକ୍ ଅଚଳ ହୋଇଯାଇଥିଲା। ତେଣୁ ଡ୍ରାଇଭର ଗାଡ଼ିଟିକୁ ନିୟନ୍ତ୍ରଣ କରିନପାରିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ହିଁ ଟ୍ରକ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ ହେଲ୍ପର ଗୁରୁତର ହେବା ସହ ଡ୍ରାଇଭର ଆହତ ହୋଇଛନ୍ତି। ସେପଟେ ଟ୍ରକ୍ଟି ପାରାଦୀପରୁ ଥେରିବାଲିକୁ କୋଇଲା ନେଇଯାଉଥିବା ସମୟରେ ଘାଟି ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଛି।
ଗାଡ଼ି ପାରାଦୀପରୁ ଯାଉଥିଲା ରାୟଗଡ଼ା, ଏ ଯେଉଁ ଆମ।
କନ୍ଧମାଳରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।